ଆସନ୍ତା ରଥଯାତ୍ରା ପାଇଁ ସଚିବାଳୟରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ପ୍ରଥମ ପ୍ରସ୍ତୁତି ବୈଠକ। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ଏସବୁ ସମସ୍ୟାର ସମାଧାନ ପାଇଁ ଏକ ଟିମ୍ ଗଠନ କରାଯାଇଛି। ତେବେ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ପାଇଁ ବିଶେଷଜ୍ଞ ଡାକ୍ତରଙ୍କ ସମେତ 586 ଜଣ ଡାକ୍ତର ନିଯୁକ୍ତି ପାଇଁ ପ୍ରସ୍ତାବ ଦିଆଯାଇଛି। ଏହା ସହିତ ଖାଦ୍ୟର ମାନ ଯାଞ୍ଚ କରିବେ 6 ଜଣିଆ ବିଶେଷଜ୍ଞ ଟିମ୍।
ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ସ୍ୱାସ୍ଥ୍ୟ ସମସ୍ୟାକୁ ଗୁରୁତ୍ୱ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ପ୍ରଥମ ବୈଠକ। ଖୁବ୍ ଶୀଘ୍ର ଡାକ୍ତର ପଦବୀ ପୂରଣ। ଖାଦ୍ୟ ଯାଞ୍ଚ ପାଇଁ 6 ଜଣ ନିଯୁକ୍ତ। ରଥଯାତ୍ରା ଦେଖିବାକୁ ଶ୍ରୀକ୍ଷେତ୍ର ପୁରୀରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ତେବେ ଯେଉଁ ଭକ୍ତମାନେ ପୁରୀକୁ ଆସୁଛନ୍ତି, ତାଙ୍କୁ କିଭଳି ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ, ସେ ନେଇ ସଚିବାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ପୁରୀରେ ଥିବା ବିଭିନ୍ନ ହସ୍ପିଟାଲରେ ଲାଗି ରହିଥିବା ସମସ୍ୟାଗୁଡ଼ିକ ସମାଧାନ ପାଇଁ ଏକ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ପୁରୀ ଯାଇ ହସ୍ପିଟାଲର ସମସ୍ୟା ଏବଂ ଡାକ୍ତର ଅଭାବ ଅନୁଧ୍ୟାନ କରିବା ପରେ ଖୁବ୍ଶୀଘ୍ର ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ କରାଯିବ। ଏହା ସହିତ ସହରରେ ଖାଦ୍ୟର ମାନ ଯାଞ୍ଚ କରିବା ପାଇଁ 6 ଜଣ ଫୁଡ୍ ଇନ୍ସପେକ୍ଟର ନିୟୋଜିତ ହେବା ସହ ଗୋଟିଏ ମୋବାଇଲ ଫୁଡ୍ ଟେଷ୍ଟିଂ ଭ୍ୟାନ୍ ମଧ୍ୟ ଏକ ମାସ ଧରି ରହିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ସେ ଅଞ୍ଚଳରେ ଯାହା ଯାହା ସମସ୍ୟା ରହିଛି ତାକୁ ଅନୁଧ୍ୟାନ କରିବେ ଏବଂ ଯେଉଁ ଯେଉଁ ଡକ୍ଟରଙ୍କର ଅଭାବ ରହିଛି ବା ଯେଉଁଠି ଯେଉଁଠି ହସ୍ପିଟାଲରେ ଯାହା ବି ଅସୁବିଧା ରହିଛି ଏବଂ ରଥଯାତ୍ରା ବେଳେ କିପରି ଭାବରେ ଆମେ ସବୁ ପରିସ୍ଥିତିକି ମୁକାବିଲା କରିପାରିବୁ ଏବଂ ଯେଉଁ ଯାତ୍ରୀମାନେ ବା ଯେଉଁମାନେ ଭକ୍ତମାନେ ପୁରୀକୁ ଆସୁଛନ୍ତି ତାଙ୍କର ଯେପରି କୌଣସି ଅସୁବିଧା ନ ହୁଏ ତା ପାଇଁ ପଦକ୍ଷେପ ନେବା ପାଇଁ ଆଜି ବୈଠକରେ ଆଲୋଚନା ହେଇଥିଲା।
ରଥଯାତ୍ରା ପୂର୍ବରୁ ଆମର ଯେଉଁଟା ଡାୟାଲିସିସ୍ ଏବଂ କେମୋ ଏଇଟାକୁ ମଧ୍ୟ ଆରମ୍ଭ କରାଯିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ତା ପୂର୍ବରୁ ତା'ର ଆବଶ୍ୟକ ଆନୁଷଙ୍ଗିକ କାର୍ଯ୍ୟ ସମସ୍ତ ପୂର୍ଣ୍ଣାଙ୍ଗ କରାଯିବ। ବର୍ତ୍ତମାନ ସିଟି ସ୍କାନ୍ ତ ଆରମ୍ଭ ହୋଇଯାଇଛି ପୁରୀ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ। MRI ସ୍ଥାପନ ହେଉଛି, ଆଉ କେବଳ ଇଲେକ୍ଟ୍ରିକାଲ କିଛି କାର୍ଯ୍ୟ ତା'ର ବାକି ରହିଥିବାରୁ ସେ ଆରମ୍ଭ ଟିକେ ହେବାରେ ସାମାନ୍ୟ ବିଳମ୍ବ ହେଇଛି। ତେଣୁ ସେ ମଧ୍ୟ 15 ଦିନ ଭିତରେ କାର୍ଯ୍ୟକ୍ଷମ ହେବ।
ରଥଯାତ୍ରା ସମୟରେ ଅଧିକ ଭକ୍ତ ସମାଗମ ହେଉଥିବାରୁ ଆବଶ୍ୟକୀୟ ଫାଷ୍ଟ ଏଡ୍ ସେଣ୍ଟର ଖୋଲାଯିବା ସହ ଆମ୍ବୁଲାନ୍ସ ସେବାକୁ ଅଧିକ ପରିମାଣରେ ନିୟୋଜିତ କରାଯିବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ପୁରୀ ଭୁବନେଶ୍ୱର ଏବଂ ପୁରୀ କୋଣାର୍କ ରାସ୍ତାରେ ଥିବା ସମସ୍ତ ପିଏଚ୍ସି ଏବଂ ସିଏଚ୍ସିର ସମସ୍ତ ଅଭାବ ଅସୁବିଧା ପୂରଣ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ଭାବରେ ଯେଉଁ ସ୍ପେଶାଲିଷ୍ଟ ଏଠୁ ଡିପ୍ଲୟମେଣ୍ଟ ରହିବେ, ରେଗୁଲାର ଭ୍ୟାକେନ୍ସିକୁ ଫିଲ୍ଅପ୍ କରିବା ପାଇଁ ମଧ୍ୟ ଆଲୋଚନା ହେଇଛି। ତ ସ୍ୱାସ୍ଥ୍ୟ ବିଭାଗର କ'ଣ କ'ଣ ପ୍ରସ୍ତୁତି ରହିଛି ତା ଉପରେ ହିଁ ଡିଟେଲରେ ଆଲୋଚନା ହେଇଛି।
ସେଥିରେ କିଛି ନୂଆ ବ୍ୟବସ୍ଥା କରାଯାଉଛି କି ରଥଯାତ୍ରା ପାଇଁ?
ଆମର ଯେମିତି ଯେଉଁ ଗୋଟେ ଲାବୋରେଟୋରୀ, ମୋବାଇଲ ଲାବୋରେଟୋରୀ ରହିଛି ଆମର ଯେଉଁ ଫୁଡ୍ ଟେଷ୍ଟିଂ ପାଇଁ, ସେଇଟା ମଧ୍ୟ ଗୋଟେ ମାସ ପାଇଁ ସେଇଟା ଡିପ୍ଲଏଡ୍ ରହିବ।
ଏହି ପ୍ରସ୍ତୁତି ବୈଠକ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ବସିଥିବା ବେଳେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଏବଂ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ସରୋଜ ମଲ୍ଲିକ, MBC news.